ଈଶ୍ୱରଙ୍କର ସବୁଠୁ ସୁନ୍ଦର ସୃଷ୍ଟି ନାରୀ। ଜାୟା, ଜନନୀ, ଭଗିନୀ, ଏମିତି ଅନେକ ନାଁରେ ପରିଚିତ ନାରୀ। କୁହାଯାଏ ନାରୀ ଯେବେ ସଶକ୍ତ ହୁଏ, ସେ ସଶକ୍ତ କରିତୋଳେ ତାର ଚତୁଃପାର୍ଶ୍ୱ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋ ସହ ସେମିତି କିଛି ନାରୀ ଅଛନ୍ତି, ଯେଉଁମାନେ ପରସ୍ପରର ସହଯୋଗରେ ଆଗକୁ ବଢ଼ି ଚାଲିଛନ୍ତି। ମୁଁ ବିଶ୍ୱବନ୍ଦିତା। ଆଜି ଆମ ଓଡ଼ିଶା ରିପୋର୍ଟର ଷ୍ଟୁଡ଼ିଓରେ ସେମିତି କିଛି ମୋର ମହିଳା ସହଯୋଗୀ ଅଛନ୍ତି, ଯେଉଁମାନେ ତାଙ୍କର ମହିଳା ଦିବସ ଉପଲକ୍ଷେ ସେମାନଙ୍କର ଆଜି ପର୍ଯ୍ୟନ୍ତ ଜୀବନରେ କ'ଣ ସବୁ ବାଧାବିଘ୍ନ ଆସିଛି ଆଜ୍ ଏ ୱିମେନ୍, ସେସବୁ ସେୟାର କରିବେ। ତ ମୁଁ ଷ୍ଟାର୍ଟ କରିବି ମୋର ମିନତୀ ଅପାଙ୍କ ଠାରୁ। ସେ କିଛି କହିବେ। ତ ମୁଁ କହିବି, ଅପା, ଆପଣଙ୍କୁ କ'ଣ ଲାଗେ କି ଗୋଟେ ନାରୀ ସଶକ୍ତ ହେବା ପାଇଁ କ'ଣ ଦରକାର?
ନାରୀ ତ ଏମିତିରେ ସଶକ୍ତ, ନିଶ୍ଚିତ ଭାବରେ ସଶକ୍ତ, କିନ୍ତୁ କିଛି ଜିନିଷ ଆମକୁ ବାନ୍ଧିକି ରଖିଛି ଯେଉଁଥିପାଇଁକା ଆମେ ନିଜକୁ ଦୁର୍ବଳ ବୋଲି ଭାବୁଛୁ। ଗୋଟିଏ ଜିନିଷ କଲେ ନାରୀ ସଶକ୍ତ ହେଇପାରିବ। ଅବଳା, ଦୁର୍ବଳା, ରୂପବତୀ, ଗୁଣବତୀ, ଦୟାବତୀ, ସହନଶୀଳା, ଏଇ ଶବ୍ଦ ଗୁଡ଼ାକ ସେ ଡିକ୍ସନାରୀରୁ କାଢ଼ି ଫୋପାଡ଼ି ଦେବ, ତାହେଲେ ସଶକ୍ତ ହେଇପାରିବ। ସେଥିପାଇଁ ନିଜକୁ ଶକ୍ତ କରିବାକୁ ପଡ଼ିବ, ନିଜ ଭିତରର ଆତ୍ମବିଶ୍ୱାସଟାକୁ ବଢ଼େଇବାକୁ ପଡ଼ିବ। ଏଇସବୁ ଶବ୍ଦ ଭିତରେ ବାନ୍ଧି ହେଇକି ରହିବନି, ତାହେଲେ ମହିଳା ସଶକ୍ତ ହେଇଯିବ।
ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କି କର୍ମକ୍ଷେତ୍ରରେ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ହଁ, ମୁଁ ଏଇ ଜିନିଷଟା ନିଜ ଭିତରର ଶକ୍ତିକୁ ଯେତେବେଳେ ଡେଭଲପ୍ କରିଛି, ମୁଁ ସେତେବେଳେ ବହୁତ ବଡ଼ ସମସ୍ୟାକୁ ସାମ୍ନା କରିପାରିଛି। ଗୋଟେ ଛୋଟିଆ ଉଦାହରଣ ଦେବି, ମୋ ଗାଁ କଥା। ଆମ ଗାଁର ଗୋଟେ ମୋର କ୍ଲାସମେଟ୍ ଗୋଟେ ପିଲା ବହୁତ ଦୁର୍ଦ୍ଦାନ୍ତ ଥିଲା। ଆମ ଘର ଭିତରେ ଆମେ ସମସ୍ତେ ଅଛୁ, ଗାଁର ଆମ ପିଣ୍ଡାର ଲାଇଟ୍ଟାକୁ ଅଫ୍ କରିଦେଇ ସେ ଗୋଟେ ଝିଅ ସହିତ କଥା ହେଉଥିଲା। ମୁଁ ଯେତେବେଳେ ଘରୁ ଆସିଲି, ଶୁଣିଲି କିଛି ଫୁସଫୁସ ଶବ୍ଦ, ମୁଁ ଜାଣିପାରିଲି ଇଏ କଥା ହେଉଛି। ମୋତେ ବିରକ୍ତ ଲାଗିଲା, ମୁଁ ଗଲି ଲାଇଟ୍ଟାକୁ ଅନ୍ କରିଦେଲି। ତାପରେ ସେ ପଳେଇଲା। ମୋତେ ବହୁତ ବିରକ୍ତ ହେଲା, ପଳେଇଲା। ତାପରେ ମୋତେ ଘରେ ସମସ୍ତେ ବିରକ୍ତ ହେଲେ, ସମସ୍ତେ ବହୁତ ଡରେ, ତୁ ତାକୁ କାହିଁକି ଏମିତି କଲୁ, ତାକୁ ଚୁପ୍ କିନି କହିଥାନ୍ତୁ ସେ ପଳେଇଥାନ୍ତା, ସେ ତୋତେ ହେଲେ କ'ଣ ହଇରାଣ କରିବ। ମୁଁ ବି ମନେ ମନେ ବହୁତ ଡରି ଯାଇଥିଲି। ମୁଁ ଘର ଭିତରେ ବସିଛି, ଆଉ ଜଣଙ୍କ ପଡ଼ିଶା ଘରକୁ ଯାଇକିରି ମନ ଦୁଃଖରେ ବସିଛି। ସେ ଆସିଲା, ମୁଁ ଏମିତି ଗୋଡ଼ଟାକୁ ଲମ୍ବେଇକି ଜଷ୍ଟ ବସିଛି, ସେ ମୋ ଦୁଇପଟେ ଗୋଡ଼ ଠିଆ ହେଇକି ଠିଆ ହେଇଗଲା। ଏତେ ଭୟଙ୍କର ଦିଶୁଥିଲା ସେ, ମୋ ଭିତରେ ମୁଁ ଡରି ଯାଇଥିଲି। କିନ୍ତୁ ତା ଭିତରେ କେଜାଣି କେମିତି ଭଗବାନ ମୋତେ ଶକ୍ତି ଦେଲେ, ମୁଁ ଗୋଡ଼ ଉଠି ଆସିଲି, ତା ସାମ୍ନାରେ ଠିଆ ହେଲି। ସେ ମୋତେ ଯେତିକି ଜୋରେ ଚୁପ୍ ବୋଲି କହିଲା, ମୁଁ ତାଠୁ ଆହୁରି ଜୋରେ ଚୁପ୍ କରି କହିଲି ଆଉ ଆହୁରି ଜୋରେ ଗାଳି ଦେଲି। ମୁଁ ଜାଣିନି ସେ ଶକ୍ତି ମୋର କେଉଁଠୁ ଆସିଲା। ଆଉ ସେ ଏତେ ଫ୍ୟୁରିୟସ୍ ପିଲା, ପୁରା ସାଙ୍ଗେ ସାଙ୍ଗେ ଡିମ୍ ହେଇଗଲା ଆଉ ପାଟି ଖୋଲିଲାନି, ମୋ ସାମ୍ନାରୁ ପଳେଇଲା। ମୁଁ ସେଇଥିରୁ ଜାଣିଲି ଯେ ଡରିଗଲେ ସମସ୍ତେ ଡରେଇବେ। ନାରୀମାନଙ୍କୁ ସଶକ୍ତ କରିବା, ଆଗକୁ ଯିବାରେ ପୁରୁଷମାନଙ୍କ ସାହାଯ୍ୟ ବିଲକୁଲ ଦରକାର ନାହିଁ, କେବଳ ନାରୀମାନେ ସେମାନେ ଯଦି ଚାହିଁବେ ସଶକ୍ତ ହେଇପାରିବେ, ଆଗକୁ ବି ଯାଇପାରିବେ।
ସଙ୍ଗୀତା, ସବୁବେଳେ ତମକୁ ହସଖୁସ ମିଜାଜରେ ଦେଖିବା ପାଇଁ ମିଳେ। ତ ତମେ ଗୋଟେ ଅନୁଭୂତି ସେୟାର କର କି ତମେ କ'ଣ ଫେସ୍ କରୁଛ ଏମିତି ପ୍ରୋବ୍ଲେମ୍?
ଜାଗର ଦିନ ମୁଁ ମୋ ଦିଦିଙ୍କ ଘରକୁ ଯାଉଥିଲି। ଦିଦିଙ୍କ ଘରକୁ ଗଲା ଟାଇମ୍ରେ ମୋ ଭାଇ କହିଲେ ଯେ ଆସୁ ଆସୁ ମୋର ଲେଟ୍ ହେଇଯିବ। ସେଥିପାଇଁ ମୁଁ ବସ୍ ଷ୍ଟାଣ୍ଡରେ, ପୁଣି ଯେଉଁ ମୋ ବସ୍ ଷ୍ଟାଣ୍ଡ ହେଇଛି ସେଠି ଲାଇଟ୍ ବି ଜଳୁଛି, ସେଠି ମୁଁ ବସିଛି। ମୁଁ ବସିଲି, ମୁହଁରେ ମୋର ଷ୍ଟଲ୍ ବି ମୁଁ ମାନେ ବାନ୍ଧିଛି। ବହୁତ ମାନେ 4-5 ଜଣ ପିଲା ଆସିଲେ, ସେମାନେ ପୁରା ମୋଠୁ ପୁରା ଡିଷ୍ଟାନ୍ସରେ ବି ବସିଥିଲେ, ଡିଷ୍ଟାନ୍ସରେ ବସିଥିଲେ। ଯେମିତି ମୁଁ ଏକୁଟିଆ ବସିଛି ଦେଖି ସେମାନେ ପୁରା ମୋ ପାଖକୁ ପାଖକୁ ଆସିଲେ। ମୋତେ କିଛି ଟାଇମ୍ ପାଇଁ ମୋତେ ବହୁତ ଭୟ ଲାଗିଲା। ମୁଁ କହିଲି ଭୁବନେଶ୍ୱର କଥା କିଛି କହିବି ହେବନି, କିଏ କେତେବେଳେ କେଉଁଠି ଉଠେଇ ନେଇଯାଉଛି, ଇଏ ନେଇଯାଉଛି, ଏଇସବୁ ଭୟ ମୋ ଭିତରେ ବହୁତ ଥାଏ। ମୁଁ କହିଲି କ'ଣ କରିବି ସେଇ ଟାଇମ୍ରେ, ମାନେ କେହି ବି ନାହାନ୍ତି, ମାନେ ସେତେବେଳକୁ 9:30 ପାଖାପାଖି ହେଇଗଲାଣି। ମୁଁ ସେଇଠୁ କ'ଣ କଲି ନା, ଏମିତି ବସିଥିଲି ନା, ମୁଁ ଏମିତି ଏମିତି ବସିଲି ତାଙ୍କୁ ଦେଖେଇବା ପାଇଁ, ଜଷ୍ଟ ଏମିତି ଖାଲି ଖୋଲିଲି ଏପଟ। ତାପରେ ସେ ପିଲାଟା ମୁଁ କନଷ୍ଟାଣ୍ଟଲି ଦେଖି ଆସୁଛି, ସେ ମୁହଁକୁ ମୋ ଚାହିଁଛି। ମୁଁ ଯେମିତି ଚପଲଟା ଖୋଲିଲି, ସେ ହଠାତ୍ କିନା ମୋ ଚପଲକୁ ଦେଖିଲା। ତାପରେ ସିଏ ମୋ ପାଖରେ ବସିଥିଲା, ସେ ଧୀରେ ଧୀରେ କ'ଣ କଲା ନା, ମାନେ ଦୂରେଇ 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 ଗଲା। ତ ମୁଁ ଦେଖିଲି ସିଏ ପୁଣି ଆଉ ଗୋଟେ ଦେଖିଲା। ମୁଁ ଏ ଚପଲ କାଢ଼ି ସାରିଲା ପରେ ଆଉ ଗୋଟେ ଚପଲ କାଢ଼ିଲି, ତ ସିଏ ଦେଖିଲା। ତାପରେ ସେଠୁ କିଛି ଟାଇମ୍ ପରେ ସେମାନେ ଯେମିତି ସବୁ ମାନେ ଟିକେ ଡରିଗଲେ। ତାପରେ ମୁଁ ଆଉ ଛାଡ଼, ଏମାନଙ୍କ ସହିତ କ'ଣ ଇଏ କରିବି। ତାପରେ ମୁଁ ସେଠୁ ସେଇ ଜାଗାରୁ ଉଠିକି ପଳେଇଲି। ମୁଁ ଉଠିକି ଗଲା ପରେ ବି ସେମାନେ ମୋ ପଛରେ ଫଲୋ କଲେ। ମୁଁ ଅଲଗା, ମୁଁ ଜାଗା ଚେଞ୍ଜ କରୁଥାଏ, ମୁଁ ଜାଗା, ସେମାନେ ସେଠିକି ବି ଗଲେ। ତାପରେ କିଛି ଟାଇମ୍ ମୁଁ ତାପରେ ଭାବିଲି ନା ଆଉ ମାନେ କିଛି ନାହିଁ, ଆଉ ଏସବୁ ଏଥର ଏବେ ପୁରା ଆକ୍ସନ୍ ମୁଡ଼କୁ ଆସିଗଲି। ମୁଁ ସେଠି ଛିଡ଼ା ହେଲି। ମୁଁ ହେଲି ସେମାନେ ଆସିଲେ ଏଥର ମୁଁ ମୋ ଆକ୍ସନ୍ ଦେଖେଇବି। ଗୋଟେ ବ୍ୟାଗ୍ ଧରିଥାଇ ମୁଁ କହିଲି ଯଦି ସେ ଆସିଲା ପିଟିବି ମାନେ ଭୟଙ୍କର ତାକୁ। ତ ସେଥିପାଇଁ ମୁଁ ଟିକେ ସମୟ ଛିଡ଼ା ହେଲି। ତାପରେ ସେମାନେ ଆଉ ସାହସ କଲେନି, ସେମାନେ ପଳେଇଲେ। ତାପରେ ମୋ ଭାଇ ଆସିଲେ, ମୁଁ ପଳେଇ ଆସିଲି। ମୁଁ ବି ଭାବେ, ମୁଁ ବେଳେବେଳେ ଡରିଯାଏ, କିନ୍ତୁ ସବୁବେଳେ ଏମିତି ଡରିକି ରହିବ ବୋଲି ଏଇଭଳିଆ ସବୁ ସଫର ହେବାକୁ ପଡ଼ିବ। ତେଣୁ କରିକି ବି ଷ୍ଟ୍ରଙ୍ଗ।
ଏବେ ଯିବା ରାଜଲକ୍ଷ୍ମୀ ଦିଦିଙ୍କ ପାଖକୁ। ଦିଦି, କଟକରୁ ଭୁବନେଶ୍ୱର ଡେଲି ଅପ୍ ଡାଉନ୍ କର, ତ ସେଇ ଯିବା ଆସିବା ସମୟରେ କ'ଣ କେମିତି ପ୍ରୋବ୍ଲେମ୍ ହେଇଥାଉ କିଛି କୁହ।
First of all, I wish all of you happy Women's Day. ମୁଁ ଡେଲି ମାନେ 5ଟା 5:50ରେ ବସ୍ ଧରେ। ସେତେବେଳକୁ ବସ୍ରେ ମାନେ କିଛିଟା ବସ୍ରେ ମାନେ ପ୍ୟାସେଞ୍ଜର ଥାଆନ୍ତି ଆଉ କିଛି ବସ୍ରେ ପ୍ୟାସେଞ୍ଜର ନଥାନ୍ତି। ବହୁତ ଡର ଲାଗେ ମାନେ ବସ୍ରେ ଉଠିବାକୁ। ମାନେ ଅବଶ୍ୟ ମୁଁ କିଛି ମାନେ ନିଜର ସୁରକ୍ଷା ପାଇଁ କିଛି ବି କ୍ୟାରି କରିନଥାଏ, ତଥାପି ମୁଁ କହିବି ଏଠି ମୁଁ କିଛି ମାତ୍ରାରେ ମୁଁ କରାଟେ ଶିଖିଛି, ଯେଉଁଟାକି ମୁଁ ଭାବେ କି ମୋର ଫ୍ୟୁଚରରେ କିଛି ମୋ ଉପରେ କେହି ଆଟାକ୍ କଲେ କିଛି ମାନେ କାମରେ ଆସିବ।
ମୁଁ ଗୋଟେ ଥର ଗୋଟେ ଦିନ ବସ୍ରେ ମୁଁ ଉଠିଲି, ଦେଖିଲି କି ସେଇ ବସ୍ରେ ମୁଁ ଡୋରୁ ଦେଖୁଛି ବି କେହି ପ୍ୟାସେଞ୍ଜର ନଥାନ୍ତି। ସେତେବେଳେ ମୁଁ ସେଇ ହେଲ୍ପରକୁ ପଚାରିଲି କି ଭାଇନା, ବସ୍ରେ କେହି ପ୍ୟାସେଞ୍ଜର ଅଛନ୍ତି? ସେଇ ଟାଇମ୍ରେ ସେ ମୋତେ କହିଲେ କି ଫାଷ୍ଟ କି ହଁ, ପ୍ୟାସେଞ୍ଜର ଅଛନ୍ତି, ଉଠ। ତ ମୁଁ ଯେଇ ବସ୍ର ଗୋଟେ ଷ୍ଟେପ୍ ଦେଇଛି, ଦେଖିଲି ଭିତରେ କେହି ବି ପ୍ୟାସେଞ୍ଜର ନାହାନ୍ତି। ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲି, ଭାଇନା, ବସ୍ରେ ତ କେହି ବି ପ୍ୟାସେଞ୍ଜର ନଥାନ୍ତି, ଆପଣ ମୋତେ କାହିଁକି କହିଲେ ଉଠିବା ପାଇଁ? କହିଲେ, ନାଇଁ, ଆପଣ ଉଠନ୍ତୁ, କିଛି ଅସୁବିଧା ନାହିଁ, ଆମେ ଆରାମସେ ଡ୍ରପ୍ କରିଦେବୁ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ତଥାପି ମୋତେ ବହୁତ ଡର ଲାଗୁଥାଏ କି କେହି ବି ନାହାନ୍ତି, ମୁଁ ଏକେଲା ଝିଅଟା, ଗୋଟେ ପୁଅ ବି କେହି ବି ନାହାନ୍ତି, ମୁଁ କେମିତି ଯିବି ଏତେ ବାଟ 25 କିଲୋମିଟର୍ସ ମାନେ ଟ୍ରାଭେଲ୍ କରିବି। ତଥାପି ମୁଁ ବସିଲି ସେଇ ବସ୍। ସେଇ ଟାଇମ୍ରେ ଜଣେ ହେଲ୍ପର ଯିଏ, ସିଏ ମାନେ ଆସିଲେ ମୋ ପାଖକୁ, ପାଖକୁ ନୁହଁ, ବଟ୍ ବସ୍ର ମାନେ ପଛ ସିଟ୍ରେ ବସିଲେ। ତଥାପି ମୋତେ ଆହୁରି ବହୁତ ଡର ଲାଗୁଥାଏ। ସେଇ ଟାଇମ୍ରେ ମୁଁ ପାପାଙ୍କୁ କଲ୍ କଲି କି ପାପା, ବସ୍ରେ କେହି ବି ନାହାନ୍ତି, ମୁଁ ଏକେଲା ଟ୍ରାଭେଲ୍ କରୁଛି। ପାପା ସାହସ ଦେଲେ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ହେଲ୍ପର ଯେତେବେଳେ ଆସି ପାଖରେ ବସିଲେ, କହିଲେ, ଆଉ ମ୍ୟାଡ଼ାମ୍, ଆପଣ କେଉଁଠି ଓହ୍ଲେଇବେ? ଆଉ ମୁଁ କହିଲି, ଆଚାର୍ଯ୍ୟ ବିହାରରେ ଓହ୍ଲେଇବି। ନା, ଆପଣ କ'ଣ କରନ୍ତି, କ'ଣ ନାହିଁ? ମୁଁ କହିଲି, ନାଇଁ, ମୁଁ ଅଛି ଜର୍ଣ୍ଣାଲିଷ୍ଟ ଅଛି, ଆଉ ଯେମିତି ଓଟିଭିରେ ଅଛି, ଏମିତି କହିଲି। ତାପରେ ସିଏ ତାଙ୍କ ଭିତରେ ଯାହା ସେ କିଛି ମତଲବ ମାନେ ଯେଉଁ ଇଣ୍ଟେନସନ୍ରେ ଆସି ମୋ ମାନେ ଆଗ ପଛ ସିଟ୍ରେ ବସିଲେ, ତାପରେ ଯେଉଁ ଇଣ୍ଟେନସନ୍ରେ ସେ ମୋ ପାଖରେ ଆସିକିନି ବସିଲେ, ସେ ଟିକେ ମାନେ ସେ ଇଣ୍ଟେନସନ୍ଟା ତାଙ୍କର ମୋତେ ଲାଗିଲା କି ଟିକେ ମତଲବ କି ଖରାପ ଉଦ୍ଦେଶ୍ୟ ନଥିଲା। ତାପରେ ସେମିତି ନର୍ମାଲି ମୋ ସହିତ କଥା ହେଲେ, ଇଏ ହେଲେ। ତ ମୋ ଭିତରେ ଯେଉଁ ଡରଟା ଥିଲା କି ନାଇଁ, ମୁଁ ଏକେଲା ଝିଅଟା ବସ୍ରେ କେମିତି ଟ୍ରାଭେଲ୍ କରିବି, ଇଏ କରିବି, କାଳେ କିଛି ମୋ ଉପରେ ମାନେ ଆଟାକ୍ କି କିଛି ବି ହଉ, ମାନେ ଖରାପ ହୁଏ, ତ ସେଇଟା ମୋ ସେତେବେଳୁ ମୋ ମାଇଣ୍ଡରୁ ପୁରା ବାହାରିଗଲା। ଆଉ ଏଇଠି ମୁଁ ମୋ ଲାଇଫ୍ର ଗୋଟେ ମାନେ ସ୍ୟାଡ଼ନେସ୍ ମାନେ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ମାନେ ମୋ ଭାଇ ଗୋଟେ ଥିଲେ, ସିଏ ମତଲବ କି ଏକ୍ସପାୟାର୍ଡ଼ କରିଯାଇଛି। ତାକୁ ଯେତେବେଳେ ମାନେ 11 ଇୟର୍ସ ହେଇଥିଲା, ସେ ଏକ୍ସପାୟାର୍ଡ଼ କରିଗଲା। ତାପରଠୁ ମାନେ ଆମେ ଦୁଇ ଭଉଣୀ, ମୋ ବାପା ମା' ଆମକୁ ମାନେ ଝିଅ ଭଳିଆ କେବେ ଦେଖିନାହାନ୍ତି। ସବୁବେଳେ ଆମକୁ ମତଲବ ପୁଅ ଭଳିଆ ହିଁ ମାନେ ଇଏ କରନ୍ତି। କେବେ ଭାବନ୍ତିନି କି ମାନେ ଝିଅ ପିଲାଟା କେମିତି ଆସିବ, ଇଏ କରେ। ଭାବନ୍ତି କି ମୋର ପୁଅଟାକୁ ଗୋଟେ ହରେଇଛି, କିନ୍ତୁ ମୋ ପାଖରେ ଦୁଇଟା ଝିଅ ହିଁ ଅଛନ୍ତି, ସେ ପୁଅ ଭଳିଆ ହିଁ ଇଏ କରିବେ। ଆଉ ସେତିକି ଘରେ ମୋ ପାପା ମମି ସମସ୍ତେ ମୋତେ ବହୁତ ମାନେ ସପୋର୍ଟ କରନ୍ତି। Thanks to my papa, mummy.
ପୁରା ଦୁଃଖ ଦୁଃଖ ମାହୋଲ ହେଇଗଲାଣି। ସେମିତି କିଛି ଇନସିଡେଣ୍ଟ ଚିନ୍ମୟୀ ସେୟାର କରିବେ, ମଜା ଲାଗିବ।
ରାଜଲକ୍ଷ୍ମୀ ଦିଦି ଏବେ ବସ୍ରେ ଟ୍ରାଭେଲ୍ କରିବା କଥା କହୁଥିଲେ, ସେ କେମିତି କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତା ସହିତ ମୋର ଗୋଟେ ଇନସିଡେଣ୍ଟ ମନେ ପଡ଼ିଲା, ସମସ୍ତେ ହସିବ। ଆମେ ସାଙ୍ଗମାନେ ଥରେ, ମୁଁ ଯେତେବେଳେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆସିଲି, ହଷ୍ଟେଲରେ ରହୁଥିଲି, ଆମେ ମିଶିକି ଗୋଟେ ପ୍ଲାନ୍ କଲୁ ଯେ ଆମେ ପୁରୀ ଯିବା। ଚାରିଜଣ ଝିଅ ଆମେ ପୁରୀ ଯିବୁ ବୋଲି ବାହାରିଲୁ। ବସ୍ ଷ୍ଟପ୍ରେ ଆମେ ବସ୍ରେ ଚଢ଼ିଲୁ, ସେଠି 5ଟା ପିଲା ଚଢ଼ିଲେ ହେଲା। ଆମେ ଭାବୁଥିଲୁ ସେମାନେ ବହୁତ ବଦମାସ, ବହୁତ ଇଏ ହେଇଥିବେ। ମାନେ କୁହନ୍ତି ନା ଯେ "Never judge a book by its cover", ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ଆଉ ଜଣେ ଲୋକଟେ ମାନେ ବସ୍ରେ ଉଠିଲା, ସେ ବହୁତ ଏଜେଣ୍ଟ ହେବେ, ମାନେ ପୁରା ସାର୍ଟ ପ୍ୟାଣ୍ଟ ପୁରା ମାନେ ଇନ୍ କରିକି ଆସିଛନ୍ତି, ବହୁତ ଭଦ୍ରଲୋକ ଭଳିଆ ଦେଖାହେଉଛନ୍ତି। ସିଏ ବସ୍ରେ ଚଢ଼ିଲେ, ତ ଆମେ ଭାବିଲୁ ଇଏ ବହୁତ ଭଲ ଲୋକ ହେଇଥିବେ। ତ ଆମେ ଚାରିଜଣ ଥିଲୁ, ଆମେ ତିନି ଜଣ ବସିଲୁ, ଆଉ ଜଣେ ଯିଏ ସାଙ୍ଗଟେ ସେ ଆଗରେ ବସିଲା, ତା ପାଖରେ ଆଉ ଜଣେ ମାନେ ସେଇ ଯିଏ ଅଙ୍କଲ୍ ଯିଏ ସେ ବସିଲେ, ତା ପାଖରେ ଅନ୍ୟ ଜଣେ କିଏ ବସିଥିଲେ। ଆଉ ସେ ପିଲାମାନେ ଆମ ପଛରେ ବସିଥିଲେ। ସେମାନେ ଗୀତ ଗାଉଥାନ୍ତି, ଇଏ କରିଥାନ୍ତି, ଆମେ ବହୁତ ଇରିଟେଟ୍ ହେଉଥାଉ, କିନ୍ତୁ ସେମାନେ କିଛି ଆମ ସହିତ ଏମିତି ଖରାପ ବିହେଭ୍ କରିନଥାନ୍ତି। ଗୋଟେ କଥା କହିବାକୁ ଚାହିଁବି ଯେ ଆଜି ୱିମେନ୍ସ ଡେରେ ବହୁତ ପୁଅମାନେ ବି ସୋସିଆଲ୍ ମିଡ଼ିଆରେ ଛାଡ଼ୁଛନ୍ତି, ହାପି ୱିମେନ୍ସ ଡେ, ଓମେନ୍ ମାନେ ଏମିତି ସେମିତି, ଆମ ମା' ଇଏ ବହୁତ କିଛି ସେୟାର କରୁଛନ୍ତି। କିନ୍ତୁ ସେଦିନ ସେ ଅଙ୍କଲ୍ ଯିଏ ମୋ ସାଙ୍ଗ ସହିତ ମାନେ କିଛି ମିସବିହେଭ୍ କଲେ, ଡ୍ରିଙ୍କ କରିକି ଆସିଛନ୍ତି। ତ ସେ ସାଙ୍ଗଟା ଉଠିକି ପଳେଇ ଆସିଲା। ଆମେ ସେ ତାକୁ ଥରେ ଅପୋଜ୍ କଲା, ସେ କିଛି ଶୁଣିଲେନି। ଆମେ କଣ୍ଡକ୍ଟରଙ୍କୁ ବି କହିଲୁ, ସେ କିଛି ଶୁଣିଲେନି। ତ ଆମେ ପଳେଇ ଆସିଲୁ, ଦୁଇ ଦୁଇଟା ସିଟ୍ରେ ଆମେ ଚାରିଜଣ ବସିଲୁ। ସେ ପୁଣି କ'ଣ କଲେ ନା, ସାଇଡ଼୍ ସିଟ୍ରେ ବସିଥିଲେ, ସେ ପୁରା ଏମିତି ବୁଲିଗଲେ, ପୁରା ଡ୍ରିଙ୍କ କରିଛନ୍ତି, ଏମିତି ବୁଲିକି ଆମେ ଏଠି ଦୁଇ ଜଣ, ଏଠି ଦୁଇ ଜଣ ବସୁଛନ୍ତି, ସେ ଏମିତି ଅନଉଛନ୍ତି, ପୁଣି ଏମିତି ଅନଉଛନ୍ତି। ମାନେ ଲାଷ୍ଟକୁ ସେ ଆମ ସାଇଡ଼୍ରେ ଯେହେତୁ ପଛରେ ସେ ପିଲାଗୁଡ଼ା ବଦମାସି କରୁଥିଲେ, ଆମେ ତାଙ୍କୁ କହିବା ଠିକ୍ ଭାବିଲୁନି। ଆମେ ଭାବିଲୁ ସେମାନେ ବି ବଦମାସି କରିବେ କି କ'ଣ କରିବେ, ଆମେ ତାଙ୍କୁ ସେ ମଜା ନେବେ। ସାଇଡ଼୍ରେ ଆଉ ଜଣେ ଅଙ୍କଲ୍ ବସିଥିଲେ, ଆମେ ତାଙ୍କୁ କହିଲୁ, ଅଙ୍କଲ୍ ଟିକେ କୁହନ୍ତୁ, କ'ଣ ଏମିତି ହେଉଛନ୍ତି, ଭଲ ଲାଗୁନି। ସେ କହିଲେ, ନାଇଁ ଝିଅ, ମୁଁ ମୋର ବୟସ ହେଲାଣି, ମୁଁ କ'ଣ କହିବି, ତମେ ଦେଖ, ତମେମାନେ ଦେଖ। ମାନେ ବହୁତ ଖରାପ ଲାଗିଲା। ସେ ଆମ ବାପା ବୟସରେ ହେବେ, ହୁଏତ ମୋ ବାପା ଥିଲେ ଏମିତି କେବେ ମନା କରିପାରିନଥାନ୍ତେ। ବହୁତ ଖରାପ ଲାଗିଲା। କିନ୍ତୁ ଯେଉଁ ପିଲାମାନଙ୍କୁ ଆମେ ଖରାପ ଭାବୁଥିଲୁ, ସେଇମାନେ ହିଁ ଉଠିକି ତାଙ୍କୁ ପାଟି କଲେ। ତାକୁ ଯେତେବେଳେ ପାଟି କଲେ, ଆଉ ଦୁଇ ଜଣ ଏଜେଣ୍ଟ ଲୋକ ବସିଛନ୍ତି, ତାଙ୍କୁ କହୁଛନ୍ତି, ଓ ଭାଇ, ତମେ ବସୁନ, ତମେ କାହିଁ ସବୁଥିରେ ମୁଣ୍ଡ ପୁରଉଛ, ଆଉ ସେମାନଙ୍କ କଥା ସେମାନେ ବୁଝିବେନି, ଆମକୁ ଟିକେ ଶାନ୍ତିରେ ବସିବାକୁ ଦିଅ। ବହୁତ ଖରାପ ଲାଗିଲା। ଏଠି ଝିଅମାନଙ୍କ ସହିତ ସେ ଲୋକଟା ଏତେ ମିସବିହେଭ୍ କରୁଛି, ସେଠି କେହି ଷ୍ଟାଣ୍ଡ ନେଉନାହାନ୍ତି। ଆଉ ଯଦି ବି ଯିଏ ଷ୍ଟାଣ୍ଡ ନେଉଛନ୍ତି, ତାଙ୍କୁ ସେମାନେ ମନା କରୁଛନ୍ତି ଯେ ତମେ ବସ, ତମେ କାହିଁ ସବୁ କଥାରେ ମୁଣ୍ଡ ପୁରଉଛ। ଲାଷ୍ଟକୁ ଆମେ କହିଲୁ, ନାଇଁ, ଆମେ ନ ଉଠିଲେ ଆଉ ହେବନି।
ଲାଷ୍ଟକୁ ମୁଁ ଆଉ ଗୋଟେ ମୋ ସାଙ୍ଗ, ଆମେ ନିଜେ ଦୁଇ ଜଣ ଯାକ ଉଠିଲୁ, ଯାଇକି କଣ୍ଡକ୍ଟରକୁ କହିଲୁ, କଣ୍ଡକ୍ଟର ଯେ ବସ୍ ରଖ, ଆଗେ ତାକୁ ଓହ୍ଲା, ନହେଲେ ଆମେ ସବୁ ଏଠି ଓହ୍ଲେଇବୁ ଆଉ ତମ ନାଁରେ ଯାଇକି ଆଜି କମ୍ପ୍ଲେନ୍ ଫାଇଲ୍ କରିବୁ। ତାପରେ ସେ କହିଲେ, ସେ କଣ୍ଡକ୍ଟର କହିଲେ ହଁ ମୁଁ ତାକୁ ବୁଝଉଛି, ବୁଝେଇକି ପଳେଇ ଆସିଲେ। ତଥାପି ସେ କିଛି କହିଲେ ନାଇଁ, ସେ ଆଉ କିଛି କହିବନି। ସେ ବସିଲା, କଣ୍ଡକ୍ଟର ତାକୁ କିଛି କହିଲେନି। ସେ ପୁଣି ସେଇଭଳିଆ ଆରମ୍ଭ କଲା। ସେ ବହୁତ ମାନେ ଏମିତିକି ମୋର ଗୋଟେ ସାଙ୍ଗ ଉପରେ ଏମିତି ପୁରା ପଡ଼ିଗଲା। ଲାଷ୍ଟକୁ ବହୁତ ରାଗ ଲାଗିଲା, ମୁଁ ସେଇଠି ଉଠିଲି, ବସ୍କୁ ସେଇଠି ଚିଲେଇଲି, ମୁଁ କହିଲି ଏ ବସ୍ ରଖ, ପୁରା ମୁଁ ରାଗିକି କହିଲି। ସେ ପିଲାକୁ, ସେ ଲୋକଟାକୁ ମୁଁ ପୁରା କଲର୍ ଧରିକି ଟାଣି ଟାଣି ନେଇକି ବସ୍ ଡୋର୍ ପାଖକୁ ଗଲି। ମୁଁ କହିଲି ଆକୁ ଏଇଠି ବାହାର କର, ନହେଲେ ମୁଁ ଏଇଠି ଧକ୍କା ଦେବି, ସେଇଠି ପଡ଼ିକି ମରିଯିବ, ତା ସହିତ ତୋତେ ବି ଧକ୍କା ଦେବି, କଣ୍ଡକ୍ଟରକୁ କହିଲି। ତାପରେ ସେ ସେଇଠି ଡରିକି ତାକୁ ଓହ୍ଲେଇ ଦେଲେ। ତାପରେ ସମସ୍ତେ ଆମେ ମାନେ ଭଲସେ ବସିକି ଗଲୁ। ମୋର ଏଇଟା କହିବା କଥା, ଯେଉଁମାନେ ଆଜି ଫେସବୁକ୍ରେ ପୋଷ୍ଟ କରୁଛ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛ, ସେମାନେ ପ୍ଲିଜ୍ ବାହାରିକି ତୁମ ଆଖପାଖରେ ଯେଉଁମାନେ ମହିଳାମାନେ ଏସବୁର ଶିକାର ହେଉଛନ୍ତି ତାଙ୍କୁ ଟିକେ ହେଲ୍ପ କର। କେବଳ ଫେସବୁକ୍ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଦେଲେ ସବୁ ହୁଏନି। Thank you.
ବହୁତ ବଢ଼ିଆ କଥାଟା। ଆଉ ନିହାରିକା ଦିଦି, ତମେ କିଛି ସେୟାର କର।
ମୁଁ ମୋର୍ ଦ୍ୟାନ୍ 10 ଇୟର୍ସ ହେଲା ମିଡ଼ିଆ ସେକ୍ଟରରେ କାମ କରୁଛି। ମ୍ୟାକ୍ସିମମ୍ ଟାଇମ୍ ମୁଁ ନାଇଟ୍ ଡ୍ୟୁଟି ହିଁ କରେ। ନାଇଟ୍ ଡ୍ୟୁଟି କରି ରାତି 11ଟା 12ଟାରେ ବି ଏକୁଟିଆ ଘରକୁ ଫେରେ। ତ ମୁଁ ଭାବେନି ଯେ ଯଦି ଜଣେ ଝିଅ ନ ଚାହିଁବ ତା ଉପରେ କିଛି ଟର୍ଚର୍ ହେବ କି କ'ଣ। ଯଦି ନିଜେ ଭିତରୁ ଜଣେ ଷ୍ଟ୍ରଙ୍ଗ ରହିବ ତ କେହି ମିସବିହେଭ୍ କରିବାକୁ ସାହସ ବି କରିବେ ନାହିଁ। ଏବେ ମୁଁ ସକାଳ 5ଟାରୁ ଉଠିକି ଆସୁଛି କଟକରୁ, ତ ମୋତେ ବି ଲାଗୁନି ଯେ ସେମିତି କିଛି ଫେସ୍ କରିବ ଜଣେ ପ୍ରୋବ୍ଲେମ୍। ମେନ୍ ହେଉଛି ନିଜକୁ ଠିକ୍ ରହିବାର ଅଛି। ଜଣେ ଯଦି ନିଜକୁ ଠିକ୍ ରଖିବ, ନିଜ କ୍ରାଇଟେରିଆ ଭିତରେ ଷ୍ଟ୍ରଙ୍ଗ ହେଇଯିବ, ତ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ପୁଷ୍ପା, ତମେ କୁହ, ତମେ କ'ଣ ଫେସ୍ କର କି ପୁଅ ଝିଅ ଯେଉଁ ଭେଦଭାବଟା ହୁଏ, ତମେ କ'ଣଟା ଫେସ୍ କରିଛ?
ପ୍ରଥମତଃ ମୁଁ କହିବି ସମସ୍ତଙ୍କୁ ମହିଳା ଦିବସର ଅଭିନନ୍ଦନ। ଯେତେବେଳେ ଆମେ ଗୋଟେ ଘରେ ଯେତେବେଳେ ଝିଅ ଜନ୍ମ ନେଇଥାନ୍ତି କି ପୁଅ ଜନ୍ମ ନେଇଥାନ୍ତି, ସେଠି କୁହାଯାଏ ଯେ ନା ତୁ ଝିଅଟା ଏମିତି କ'ଣ ହସୁଛୁ, ତୁ ଝିଅଟା ଏମିତି କ'ଣ ଚାଲୁଛୁ, ତୁ ଝିଅଟା ଗୋଟେ ବାଗେଇକି ରହୁନୁ। ତ ମୁଁ ଏଇଠି କହିବି ଯେ କାହିଁକି ଝିଅଟା କ'ଣ ପାଇଁ ସବୁବେଳେ ଭଲ ମନ ଖୋଲିକି ହସି ପାରିବନି, ଝିଅଟା କ'ଣ ପାଇଁ ଠିକ୍ସେ ତା ହିସାବରେ ଚାଲିପାରିବନି, କ'ଣ ପାଇଁ? ତ ଗୋଟେ କଥା, ଯଦି ପୁଅ ଝିଅ ସମାନ ବୋଲି କହୁଛୁ, ତ ଝିଅମାନଙ୍କ ଉପରେ ସବୁ ପ୍ରତିବନ୍ଧକ କ'ଣ ପାଇଁ? ତ ମୁଁ ବି ଚେଷ୍ଟା କରେ ଯେ ନାଇଁ, ମୁଁ ଝିଅ ହିସାବରେ ମୁଁ ଘରେ ପୁଅମାନେ ଯେଉଁ କାମ କରନ୍ତି ମୁଁ ବି ସେଇ କାମ କରିବା ପାଇଁ ଚେଷ୍ଟା କରେ। ନା, ମୁଁ ଫିଲ୍ କରେନି ଯେ ମୁଁ କେବେ ଝିଅ। ମୁଁ ଝିଅ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରେ। କିନ୍ତୁ ଝିଅମାନଙ୍କ ଉପରେ ଯେଉଁ ସବୁ ପ୍ରତିବନ୍ଧକ ଲଗାଇଛି ସେଇଟା ଲଗାଇବା ଉଚିତ ନୁହେଁ। ଯେତେବେଳେ ଗୋଟେ ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ ଯେ ଯଦି ଗୋଟେ ରାତି 12ଟାରେ ଗୋଟେ ଝିଅଟା ସ୍ୱାଧୀନ ଭାବରେ ଚାଲିପାରିବ ନିରାପଦରେ, ସେତେବେଳେ ଯାଇକି ଦେଶ ସ୍ୱାଧୀନତା ହେଇପାରିବ। କିନ୍ତୁ ଆଜି ଆମେ କହିବା ଯେ କେତେଟା ଝିଅ ରାତି 12ଟାରେ ବାହାରକୁ ବାହାରିବା ପାଇଁ ମାନେ ନିରାପଦ ମନେ କରୁଛନ୍ତି। ଯଦି ଗୋଟେ ଝିଅ, ମୁଁ ନିଜେ ଦେଖିଛି, ମୁଁ ରାତି 9ଟା 10ଟାରେ ବି ମାନେ ଗାଡ଼ି ନେଇକି ଘରକୁ ଯାଏ, କିନ୍ତୁ ଯେତେବେଳେ ଦେଖିବେ ରାତି 10ଟାରେ ଯଦି ମୁଁ ପେଟ୍ରୋଲ ଟାଙ୍କିରେ ପହଞ୍ଚିଯିବି, ସେଠି ସବୁ ପୁଅ ଥିବେ, କିନ୍ତୁ ତୁମେ ଯଦି ପେଟ୍ରୋଲ ଟାଙ୍କି ସେ ତୁମକୁ ସମସ୍ତେ ଅନଉଥିବେ। କାହିଁକି ଏଇଟା କ'ଣ ପାଇଁ ନା ଏତେ ଗୋଟେ ଝିଅଟା ରାତି 10ଟାରେ କ'ଣ ପାଇଁ ଏଠି କ'ଣ କରୁଛି, ସମସ୍ତେ ନେଗେଟିଭ୍ ଥଟ୍ ଭାବୁଥିବେ ଆଉ ସମସ୍ତେ ଅନେଇଥିବେ ସେ ଝିଅଟା ଉପରୁ ଯେ କ'ଣ ପାଇଁ ଯେ ଯଦି ନିଜେ ତୁମେ ଭାବିବ ଯେ ନାଇଁ ମୁଁ ତ ସେତେବେଳେ ମୁଁ ନିଜ ଭିତରେ ଗୋଟେ କନଫିଡେନ୍ସ ରଖେ ନା ନାଇଁ ମୋତେ ଡରିବାର ନାହିଁ, ମୋତେ ଯାଇକି ଘରେ ପହଞ୍ଚିବାର ହିଁ ଅଛି। ତ ଆମେ କହିବା ଯେ ଏଇ ଯେଉଁ ପୁଅ ଝିଅ ଭିତରେ ଯେଉଁ ଭେଦଭାବ ସେଇଟା ଆମ ଫ୍ୟାମିଲିରୁ ହିଁ ଆରମ୍ଭ ହେଇଥାଏ। ଯଦି ଆମ ଫ୍ୟାମିଲି ଲୋକ ଭାବିବେ ଯେ ନାଇଁ ପୁଅ ଝିଅ ଭିତରେ କିଛି ନାହିଁ, ପୁଅ ଝିଅ ସମସ୍ତେ ସମାନ, ତାହେଲେ ଯାଇକି ଆମେ ଭାବିବା ଯେ ନା ଯେଉଁ ଗୋଟେ ମହିଳା ସଶକ୍ତିକରଣ କହୁଛନ୍ତି ଯେ ମହିଳା ସଶକ୍ତିକରଣ ହେଲେ ଯେ ଦେଶ ଆଗେଇ ପାରିବ, ତେବେ ଯାଇକି ହେଇପାରିବ।
ରିଙ୍କି ଦିଦି, ରିସେଣ୍ଟଲି ତମର ବାହାଘର ହେଇଛି ହେଲା, ଶାଶୁଘର ଅଛ, କାମକୁ ଆସୁଛ, ଦୁଇଟା ଜିନିଷ କେମିତି ମ୍ୟାନେଜ୍ କରୁଛ, କିଛି ପ୍ରୋବ୍ଲେମ୍ ହେଉନି?
ମୁଁ ବି ଜବ୍ କରୁଛି, ମୋ ହଜବେଣ୍ଡ ବି ଜବ୍ କରୁଛନ୍ତି। ମୁଁ ଅଫିସରୁ ଯାଉଛି, କାମ ଅଫିସ କାମ ସାରିଲା ପରେ ଘର କାମ କରିବାକୁ ପଡ଼ୁଛି, ରୋଷେଇ କରିବାକୁ ପଡ଼ୁଛି, ସବୁ କରିବାକୁ। କିନ୍ତୁ ମୋ ହଜବେଣ୍ଡ ଆସୁଛନ୍ତି, ଖାଇଦେଉଛନ୍ତି, ତାଙ୍କୁ ଟାୟାର୍ଡ଼ ହେଇକି ଶୋଇପଡ଼ୁଛନ୍ତି। ବାକି ମୋ ସହିତ ମୁଁ ବାହା ହେଲା ପରେ ମାନେ ଅଫିସ କାମ ସରିଲା, ଶାଶୁଘରକୁ କଥା ଶନିବାର ହେଲେ ମାନେ ଭୁବନେଶ୍ୱର, ମୋ ଶାଶୁଘର କଟକ, ମୋତେ ଭୁବନେଶ୍ୱରରେ ସପ୍ତାହରେ ଶନିବାର ଯାଏ ରହିବାକୁ ପଡ଼ୁଛି। ଶନିବାର ଦିନ ମୋ ଶାଶୁଘରକୁ ଯିବାକୁ ପଡ଼ୁଛି। ସେଠି ଯାଇକି ଶାଶୁ ଶ୍ୱଶୁରଙ୍କ କଥା ବୁଝିବାକୁ ପଡ଼ୁଛି, ରୋଷେଇ କରିବାକୁ ପଡ଼ୁଛି, ସେଠି ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ତାପରେ ଫୋନ୍ କରିକି ୟା ବ୍ୟତୀତ ମାନେ ଯେଉଁ ଟାଇମ୍ ଗୁଡ଼ା ରହୁଛି, ଗ୍ୟାପ୍ ଟାଇମ୍ ଗୁଡ଼ା, ତାଙ୍କୁ ଫୋନ୍ କରି ପଚାରିବାକୁ ପଡ଼ୁଛି ଯେ କେମିତି ଅଛ, ଭଲ ଅଛି ନା, ଘର କେମିତି, କ'ଣ ପ୍ରୋବ୍ଲେମ୍, ସବୁ ପଚାରିବାକୁ ପଡ଼ୁଛି। ଗୋଟେ ଝିଅକୁ ମାନେ ମ୍ୟାରେଜ୍ ପରେ ଦୁଇଟା କାମ କରିବାକୁ ପଡ଼ିଥାଏ। ଅଫିସ୍ ଯଦି ସେ ଜବ୍ କରିଥିବ, ନିଜ ଜବ୍ ମାନେ ଚାକିରି କାମ, ଚାକିରି କଥା ବୁଝିବ ଆଉ ଘର କାମ ବୁଝିବ। ତାପରେ ଯଦି ସିଏ କେବେ ତାପରେ ମା' ବି ହେଲା, ସିଏ ବି ଗୋଟେ ଛୋଟ ଛୋଟ ପିଲାକୁ କଥା ବି ବୁଝିପାରୁଛି।
ଜ୍ୟୋତ୍ସ୍ନା ଦିଦି, କ'ଣ ସେୟାର କରିବେ ଆମ ସହ?
ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ମୋ ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆଜି ଯଦି ମୁଁ ଏଇଠି ବସିଛି ଯଦି ମୋ ମାଆଙ୍କ ପାଇଁ, କାରଣ ଛୋଟବେଳୁ ମୋ ମାଆ ମୋତେ ସବୁବେଳେ କୁହନ୍ତି, ତୁ ନିଜ କାମ ନିଜେ କର। ମାନେ ଯଦି କୌଣସି ଗୋଟେ ସାହିର ପଡ଼ିଶା ଝିଅ ଯଦି ସେ ସ୍କୁଟି ଚଲେଇ ଯାଏ, ତ କହିବେ ତୁ କାହିଁକି ଶିଖିଲୁନୁ, ଗାଡ଼ି ଚଲେଇବା ଶିଖିଲୁନୁ, ତୁ କାହିଁକି ସାଇକେଲ ଚଲେଇବା ଶିଖିଲୁନୁ, ସେଇ ଝିଅ କାହିଁକି ଏତେ ସବୁ କରିପାରୁଛି, ତୁ କାହିଁକି କରିପାରିବୁନୁ? ମୋତେ ସବୁବେଳେ ସାହସ ଦେଇଛନ୍ତି। ଏମିତିକି ଚାକିରି କରିବା ପାଇଁ ବି ମୋତେ ସାହସ ଦେଇଛନ୍ତି, ନା ତୁ ଚାକିରି କର।
କି ରାତି 9ଟାରେ ବି ମୁଁ ଘରକୁ ଗଲେ ବି ମୋତେ କେବେ ହେଲେ ପ୍ରତିବାଦ କରେ, ତୋର ରାତି 9ଟା ଯାଏଁ କାହିଁ ତୋ ଡ୍ୟୁଟି ପଡ଼ୁଛି କି ରାତିରେ କାହିଁକି ଏକୁଟିଆ ଆସୁଛୁ ବୋଲି ସବୁବେଳେ ମୋତେ ସାହସ ଦେଇଛନ୍ତି। ଏମିତିକି ମୋ ବାହାଘର ପରେ ବି, ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୋତେ ଆସିକି ମୋ ପାଖରେ ମୋ ଯତ୍ନ ନେଇଛନ୍ତି, କାରଣ ମୁଁ ଅଫିସ୍ ଆସେ ବୋଲି ମୋତେ ପୁରା ଯତ୍ନ କରିଛନ୍ତି। ଏବେ ବି ମୋ ଛୁଆ ପାଇଁ ବି ଯତ୍ନ କରୁଛନ୍ତି। ମୁଁ ଅଫିସ୍ ଆସୁଛି ବୋଲି ମୋ ପାଖରେ ରହିକି ମୋ ଛୁଆକୁ ପୁରା ଯତ୍ନ କରି ସେ ଆଜି ରଖିଛନ୍ତି। ସେଥିପାଇଁ ମୁଁ ଆଜି ସଫଳତା ପାଉଛି, ମୋ କାର୍ଯ୍ୟକ୍ଷେତ୍ର କଣ୍ଟିନ୍ୟୁ କରିପାରୁଛି କର୍ମକ୍ଷେତ୍ରକୁ। ସେଥିପାଇଁ ସବୁ ଝିଅମାନଙ୍କୁ, ସମସ୍ତଙ୍କୁ, ତାଙ୍କ ମାଆ ମାନେ, ଶାଶୁମାନେ ସମସ୍ତେ ସପୋର୍ଟ କରନ୍ତୁ, କହିଲେ ଝିଅମାନେ ବି ଉନ୍ନତି କରିବେ।
ମୁଁ ସବୁ ମହିଳାମାନଙ୍କୁ ପାଇଁ ଗୋଟିଏ କଥା କହିବି, ମାନେ ଆମ ହାତରେ, ବିଶେଷ କରି ଏଇଠି ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ କହିବି, ନେକ୍ସଟ ଜେନେରେସନ୍ ଆମ ହାତରେ। ମାନେ ବର୍ତ୍ତମାନ ସ୍ଥିତିରେ ଦେଖୁଥିବେ ଯେଉଁ ପ୍ରକାର ନାରୀ ନିର୍ଯାତନା ବଢ଼ି ଚାଲିଛି, ରାସ୍ତାରେ ଘାଟରେ ଘରେ ବାହାରେ ଯୁଆଡ଼େ ଯାଅ, ମାନେ ସ୍ଥିତି ଆଦୌ ଆମର ଠିକ୍ ନୁହଁ। ସବୁ ମୁହୂର୍ତ୍ତରେ ଆମେ ବିପଦରେ ରହିଛୁ। କିଛି ହେଉନି ଠିକ୍ ଅଛି, ହେଲେ ତୁମେ କିଛି କରିପାରିବନି। ଏଥିପାଇଁକା ଗୋଟିଏ ଜିନିଷ ଆମେ କରିପାରିବା, ଆମରି ହାତରେ ସବୁ ଅଛି, ସଜାଡ଼ି ଦେଇପାରିବା। ଠିକ୍ ଶିକ୍ଷା ଆମ ହାତରେ, ଆମ ନ୍ୟୁ ଜେନେରେସନ୍ ଆମ ହାତରେ। ସେ ପୁଅର ମା ହୁଅନ୍ତୁ ବା ଝିଅର ମା ହୁଅନ୍ତୁ, ଏମିତି ଏତିକି ମୋରାଲ ଶିକ୍ଷା ଦେବେ, ସେମାନେ ଭବିଷ୍ୟତରେ ପୁଅଟେ ଝିଅକୁ ରେସପେକ୍ଟ ଦେଇ ଶିଖିବ, ଝିଅଟେ ବି ପୁଅକୁ ରେସପେକ୍ଟ ଦେଇ ଶିଖିବ। ତାହେଲେ ବଡ଼ ହେଲେ ତାଙ୍କ ଭିତରେ ଏଇ ଯେଉଁ ଜିନିଷ ସବୁ ହେଉଛି ଆଜିକାଲି ସୋସାଇଟିରେ, ତାଙ୍କ ଭିତରେ ହିଁ ଆସିବନି, ଭିତରେ ସୃଷ୍ଟି ହିଁ ହେବନି।
Every home, every heart, every feeling and every moment of happiness is incomplete without a woman. ତେଣୁ ସବୁବେଳେ ମହିଳାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ସବୁ ପରିସ୍ଥିତିରେ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତୁ, ତାଙ୍କୁ ସାହସ ଦିଅନ୍ତୁ। ବାସ୍, ମୁଁ ଏତିକି ହିଁ କହୁଛି।
ଆଜି ମହିଳା ଦିବସରେ ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ ମୋ ମାଆଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଗୋଟେ ଝିଅଟେ କରି ଜନ୍ମ ଦେଇଛନ୍ତି, ଆଉ ମୁଁ ଗୋଟେ ଝିଅ ହିସାବରେ ବହୁତ ଗର୍ବ ଅନୁଭବ କରୁଛି।
ମୁଁ ଭାବେ ଯେ ଗୋଟେ ଝିଅ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ତ always try to be independent and be strong, ତାହେଲେ ବହୁତ ପ୍ରୋବ୍ଲେମରେ ସଲ୍ଭ ହେଇପାରିବ।
ଯେଉଁ ଆମ ମନରେ ଯେଉଁ ଭୟଟା ରହୁଛି, ଆମେ କରିପାରିବୁନୁ, ରାସ୍ତାରେ ଯିବୁନୁ, ସେଇ ଯେଉଁ ଭୟଟା, ସେଇଟା ଦୂର କରନ୍ତୁ।
ମୁଁ ଆଜି ଓମେନ୍ସ ଡେରେ ମୋ ବାବା ମମିକୁ ବହୁତ ବହୁତ thanks କହିବି, ଆଉ ସମସ୍ତଙ୍କୁ କହିବି କି ବି ଷ୍ଟ୍ରଙ୍ଗ। ଆଉ ମୁଁ ଅନ୍ୟମାନଙ୍କୁ, ସବୁ ପୁଅମାନଙ୍କ ପାଇଁ କହିବି ଆଉ ସମାଜକୁ କହିବି ଯେ ସବୁବେଳେ ନାରୀକୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ଆଉ ତାର କେୟାର କରନ୍ତୁ।
ଏବେ ଆଉ ସୀତା କି ସତୀ ସାବିତ୍ରୀ ହୁଅନି, ଏବେ ଦୁର୍ଗା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, କାଳୀ ମାର ରୂପ ନିଅନ୍ତୁ।
ଆଜି ଅନ୍ତର୍ଜାତିକ ମହିଳା ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ସବୁ ଝିଅ ମାନଙ୍କୁ ତାଙ୍କ ପରିବାର ଲୋକ ସପୋର୍ଟ କରନ୍ତୁ, ସେମାନେ ବି ବାହାରେ ଆସିକି ବି ତାଙ୍କ ପ୍ରତିଭା ଦେଖାଇ ପାରିବେ।
ବାସ୍, ମୁଁ ଏତିକି କହିବି କି कुछ तो लोग कहेंगे, लोगों का काम है कहना। Stay strong, stay one woman. Thank you so much. Happy Women's Day.